ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ନୂଆପଡ଼ା ଜିଲ୍ଲା ଖବର। କୋମନା ବ୍ଲକର ହାତିସରା ଗ୍ରାମରେ 16 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ହାତିସରା ଗ୍ରାମରେ 16 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ମହାଯଜ୍ଞରେ 7ଟି ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିଥିଲେ। ଦଳଗୁଡ଼ିକ ସୁନାବେଡ଼ା, ସିଆଲଲାଟି, ହାତିସରା, ତରବୋଡ଼, ଇଚ୍ଛାପୁର, କୃଷ୍ଣା, ଠୋଙ୍ଗୋ ଇତ୍ୟାଦି ଦଳଗୁଡ଼ିକ ସଂକୀର୍ତ୍ତନ ପାଠ କରି ଶ୍ରଦ୍ଧାଳୁମାନଙ୍କ ମନ କିଣିଥିଲେ। ଏହି ନାମଯଜ୍ଞ 3 ଦିନ ଧରି ଚାଲିବ ବୋଲି ହାତିସରା ପୂଜା କମିଟି ସୂଚନା ଦେଇଥିଲେ। ସମସ୍ତ ସଂକୀର୍ତ୍ତନ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥିଲା। ମହାମନ୍ତ୍ରନାମ ଯଜ୍ଞରେ କର୍ତ୍ତା ଭାବରେ ଗ୍ରାମର ଚକା ସାହୁ ଓ ତାଙ୍କ ଧର୍ମପତ୍ନୀ ବସିଥିବା ସୂଚନା ମିଳିଥିଲା। ଏହି ନାମଯଜ୍ଞ ହେଉଥିବାରୁ ଆଖପାଖର ସଂକୀର୍ତ୍ତନ ଶ୍ରଦ୍ଧାଳୁମାନଙ୍କର ମନରେ ଖୁସିର ବାତାବରଣ ଦେଖାଦେଇଥିଲା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକରୁ ଉପେନ୍ଦ୍ର ମଟାନୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ ww.news27odisha.com ଏବଂ ୟୁଟ୍ୟୁବ୍ରେ ସର୍ଚ୍ଚ କରନ୍ତୁ News 27 Odisha. Follow on Facebook, Twitter, Instagram and WhatsApp.